ଆଜି ରାଜଗାଙ୍ଗପୁର କୁକୁଡ଼ା ଗ୍ରାମର ସୁଶୀଲ ମୁଣ୍ଡା ନାମକ ଜଣେ ବ୍ୟକ୍ତି ସେକ୍ଟର 19 ସ୍ଥିତ ଷ୍ଟେଟ୍ ବ୍ୟାଙ୍କର ଜଣେ ଆକାଉଣ୍ଟ ହୋଲ୍ଡର ଥିବାବେଳେ ଆଜି ସକାଳ 11:30 ସମୟରେ ଟଙ୍କା ଉଠାଣ ପାଇଁ ଆସିଥିବା ବେଳେ ଚେକ୍ ମାଧ୍ୟମରେ 5 ଲକ୍ଷ ଟଙ୍କା ଉଠାଇଥିଲେ। ସେକ୍ଟର 19 ନମ୍ବର ବ୍ରାଞ୍ଚକୁ ନିଜ ଦୁଇ ଝିଅ ଓ ପୁଅଙ୍କ ସହିତ ଆସି ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ କାର ପାଖକୁ ଯିବା ପୂର୍ବରୁ ଏକ ବ୍ଲାକ୍ ପଲସର 220 ବାଇକ୍ରେ ଆସି ହେଲମେଟ୍ ପିନ୍ଧି ମୁହଁ ଲୁଚାଇ ସୁଶୀଲ ମାଝୀଙ୍କ ହାତରୁ ଧରିଥିବା ବ୍ୟାଗ୍ଟିକୁ ଛଡ଼ାଇ ନେଇଥିଲେ। ସୁଶୀଲ ବାବୁ ହାଲ୍ଲା କରି ଡାକ ଦେବା ବେଳକୁ ଦ୍ରୁତଗାମୀରେ ଗାଡ଼ିରେ ଥିବା ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଏହାପରେ ସୁଶୀଲ ମାଝୀ ଓ ପରିବାର ବର୍ଗ ନିକଟସ୍ଥ ସେକ୍ଟର 19 ନମ୍ବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏ ବିଷୟରେ ତଦନ୍ତ ଜାରି ରଖିଛନ୍ତି।
ସାର୍, ଆସିଥିଲି କି ମୋ ଝିଅ ପାଇଁ ଟଙ୍କା ଦରକାର ଥିଲା, ସେଇଥିପାଇଁ 5 ଲକ୍ଷ ଟଙ୍କା ଚେକ୍ରୁ ବାହାର କଲି। ଚେକ୍ ଷ୍ଟେଟ୍ ବ୍ୟାଙ୍କରୁ ଚେକ୍ରୁ ବାହାର କଲି। ଷ୍ଟେଟ୍ ବ୍ୟାଙ୍କ 19 ନମ୍ବର ବ୍ରାଞ୍ଚରୁ ବାହାର କଲି। ଚେକ୍ ବାହାର କରିକି ଟଙ୍କା ବାହାର କରିକିରି ମୁଁ ମୋ ନିଜ ଗାଡ଼ି ପାଖକୁ ଆସୁଥିଲି ଟଙ୍କା ଧରିକିରି ବ୍ୟାଗ୍ ଜରି ବ୍ୟାଗ୍ରେ ପୂରେଇକିରି। ମୁଁ ତ କାହାକୁ ଚିହ୍ନି ନାହିଁ ଏଠି, କେଉଁ ଦୁର୍ବୃତ୍ତ କାହାକୁ କିଏ ଚିହ୍ନିବ? ସେ ଆସିକି ମୋ ପଛପଟୁ ଏକାଥରେ ବ୍ୟାଗ୍କୁ ଧରି ଟାଣି ନେଇଗଲେ, ଝାମ୍ପି ନେଇଗଲେ। ପଲସରରେ ଥିଲେ ଦୁଇ ଜଣ, କଳା ପଲସର ଥିଲେ, ଦୁଇ ଜଣ ହେଲମେଟ୍ ପିନ୍ଧା, ଚିହ୍ନି ହେଲା ନାହିଁ। ପରେ ମୁଁ ପାଟି କଲି, କିଛି ବାଟ ଯାଇକିରି ପାଟି କଲି, ରାସ୍ତାରେ କେହି ଶୁଣିଲେ ନାହିଁ କି କାହାକୁ ଅଟକାଅଟକି କିଛି କଲେ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଆସିକି ଥାନାକୁ ରିପୋର୍ଟ କଲି, ଏଇଆ ଏଇଆ ହେଇଛି। ଆଉ ମ୍ୟାଡ଼ାମ୍ ମାନେ ଯାଇଥିଲେ ସେଠି, ଚେକ୍ ଚାକ୍ କଲେ CC camera ସବୁ, ଗୋଟେ ଜାଗାରେ ଝାପ୍ସା ଦେଖାଯାଉଛି।
ଆପଣ କେତେ ଜଣ ଥିଲେ ଆପଣଙ୍କ ସାଙ୍ଗେ?
ମୋ ସାଙ୍ଗରେ ମୋ ପୁଅ ଜଣେ ଥିଲା, ସେ ଏମିତି ବାଁ ଆଡ଼କୁ ଥିଲା, ମୁଁ ଏମିତି ରୋଡ଼ ରାଇଟ୍ ସାଇଡ଼୍ରେ ଥିଲି। ଏକାଥରେ ସ୍ଲୋ କରି ଆସିଲେ, ଟାଣି ନେଇଗଲେ।
ରାଉରକେଲାରୁ ଶିବଶଙ୍କର ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।